କୋଉଠି 19-20 ହବ, ସେଇଟା କି ଆଡଜଷ୍ଟମେଣ୍ଟ ଭଲ ମନ୍ଦ କରେଇବେ। ଏଠି ଏମାନେ ମୂର୍ଖ ଲୋକ, ଏମାନେ କଣ ପାଠଶାଠ ପଢିଛନ୍ତି?
କିଛି ଲୋକ ଆମର ରାସ୍ତାରେ ବସିଥିଲେ ତ ସେଥିପାଇଁ ଆମେ ତାଙ୍କୁ ଉଠେଇଥିଲୁ, କାରଣ କୌଣସି ଲୋକଙ୍କୁ ଆମେ ରାସ୍ତାରେ ଅନ୍ୟ ଜାଗାରେ ବସାଯିବନି, ଅର୍ବାନ_ହାଟରେ ସମସ୍ତେ ରହିବେ।
ହଁ,
ଆଉ ଯେଉଁମାନେ ତାଙ୍କର ହୋଲସେଲିଂ ତାଙ୍କ ନିଜ ନିଜ ପ୍ରେମିସେସ୍ ଭିତରେ ସେମାନେ କରିପାରିବେ।
ସେ ହୋଲସେଲିଂ ଯୋଉମାନେ କରୁଥିଲେ, ସେମାନେ ତାଙ୍କ ପ୍ରେମିସେସ୍ ଭିତରେ ଥିଲେ, ଆପଣଙ୍କର ଷ୍ଟାଫ ଏନଫୋର୍ସମେଣ୍ଟ ଟିମ୍ ଗୋଟେ?
ନାଇଁ, ଓନ୍ଲି ଯେତିକି ବାହାରେ ବସିଥିଲେ ଆମେ ତାଙ୍କୁ କରିଛୁ ଏଭିକ୍ସନ୍।
ହଁ,
ହୋଲସେଲିଂ ଯେଉଁମାନେ ତାଙ୍କ ପ୍ରେମିସେସ୍ ଭିତରେ ସେମାନେ ତାଙ୍କର ବିଜନେସ୍ କରିପାରିବେ।
ନାଇଁ, ହୋଲସେଲିଂ ଯୋଉମାନେ କରୁଥିଲେ ତା ଭିତରେ କେମିତି ଗୋଦାମ ଭିତରେ ଆପଣଙ୍କ ଷ୍ଟାଫ?
ଗୋଦାମ ଭିତରେ କୌଣସି ଲୋକ ଷ୍ଟାଫ୍ ପଶି କରିନାହାନ୍ତି।
ଆମେ ଦେଖିଛୁ କିଛି ଷ୍ଟାଫ ଆପଣମାନଙ୍କର ପଶିକି ତାଙ୍କର ନେଇ ଆସିଲେ।
ନାଇଁ, ଗୋଦାମ ଭିତରେ କୁହାହେଇଥିଲା ଯେ ଗୋଦାମ ଭିତରେ ଆମେ ରିଟେଲ୍ କାମ କରନ୍ତୁନି।
ହଁ
ତାଙ୍କୁ ଆମେ କହିଦେଲୁ ଯେ ଆପଣ ଆପଣଙ୍କର ଗୋଦାମ ଭିତରେ ଯାହା କରୁଛନ୍ତି, ଯେମିତି ହୋଲସେଲିଂ କରିବା କଥା କରନ୍ତୁ, କିନ୍ତୁ ରାସ୍ତାରେ କାହାକୁ ରିଟେଲର ବସାନ୍ତୁ ନାହିଁ।
ଆଜ୍ଞା, ସେଠି ଯୋଉ କହୁଛନ୍ତି ଯେ ଅର୍ବାନ_ହାଟରେ ଆପଣଙ୍କ ମାନେ ଯେତିକି ରହିବା କଥା ସୁବିଧା, ଆପଣଙ୍କ ଟଏଲେଟ୍ ଫାସିଲିଟିଜ ହେଇନି, ସେଠି ବାଥରୁମ୍ ୟୁରିନାଲ ନାହିଁ, ଯୋଉ ଏଇଭଳି ସବୁ ଅସୁବିଧା, ଗାର୍ବେଜ ସେମିତି ପଡ଼ିକି ରହୁଛି, ସଫା ହଉନି, ତ ଏଇ ଯୋଉ ଅସୁବିଧା ହଉଛି ସେମାନଙ୍କୁ କେତେ?
ନାଇଁ, ଇନିସିଆଲି ଆମେ ଦେଖନ୍ତୁ ୟୁରିନାଲ୍ ଅଛି, ଟଏଲେଟ୍ଟା କମ୍ପ୍ଲିଟ୍ ଏବେ ଜଷ୍ଟ ହେଇଯିବ।
ହଁ
ୟୁରିନାଲ୍ ସେଠାରେ ଅଛି ଏବଂ ଯେଉଁ ଗାର୍ବେଜ୍ ମ୍ୟାନେଜମେଣ୍ଟ କଥା ହେଉଛି, ଗାର୍ବେଜ୍ ଚାଲିଛି ଫ୍ରିକ୍ୱେଣ୍ଟଲି, କିନ୍ତୁ କେଉଁଠି ଡିସଲୋକେସନ୍ ଥିବ ଆମେ ତାକୁ ଦେଇ କରେକ୍ସନ୍ କରିଦେବୁ।
ଆଉ ଗୋଟେ କଥା, ଯୋଉ 20 ଟଙ୍କା ଲେଖା ଆଦାୟ କରାଯାଉଛି, ଯୋଉମାନେ ତିନୋଟି ଫେଜରେ 2ଟି ଫେଜରେ ବସୁଛନ୍ତି, ସମସ୍ତେ 20 ଟଙ୍କା ଲେଖା ଦଉଛନ୍ତି?
ଶୁଣନ୍ତୁ, ଆମର ଏଠି କମିଟି ଯାହା ଡିସାଇଡ଼୍ କରିଥିଲା, ଆପଣ ଯଦି ମର୍ଣ୍ଣିଂ 6ଟାରୁ ରାତି 10ଟା ବସିବେ ସିଙ୍ଗିଲ୍ ଏଣ୍ଟ୍ରି, ଯଦି ଅଦର ଲୋକ କିଏ ଏଣ୍ଟ୍ରି କଲା ତାହେଲେ ଆନାଦର 20 ରୁପିଜ୍ ଦେବ।
ହଁ,
କୌଣସି ୱାନ୍ ପର୍ସନ୍ ପାଇଁ 20, not
20 ଗୋଟେ ପିଣ୍ଡି ପାଇଁ।
ମଲ୍ଟିପୁଲ୍ ଥର ଆସିଲେ ବି ସେ ଗୋଟେ ଲୋକ ସେଇ 20 ରୁପିଜ୍ ତାର ମର୍ଣ୍ଣିଂରେ ଯେତିକି ସେତିକି, ଆଉ ଦେଇପାରିବନି।
ହଁ
କିନ୍ତୁ ମଲ୍ଟିପୁଲ୍ ପର୍ସନ୍ ପାଇଁ ମଲ୍ଟିପୁଲ୍ ହେବ।
ହଁ, ଆଉ ଯୋଉ ବାହାରେ କାହିଁ ସେଠି ଲୋକ ବସୁଛନ୍ତି? ଆପଣମାନେ ତ ପିଣ୍ଡି ଆଲର୍ଟ କଲେ, ଆଲର୍ଟ ପରେ ବାହାରେ କାହିଁ ଲୋକ ବସିଲେ?
ଶୁଣନ୍ତୁ, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଏନଫୋର୍ସ ବି କରାଯାଉଛି। କିଛି କିଛି ଲୋକ ସବୁଦିନ ତ ରାତି 4ଟାରୁ ସମ୍ଭବ ହେଉନି, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଆପଣ ସମସ୍ତେ ଭିତରେ ବସନ୍ତୁ। କିଛି ଲୋକ ଅମାନିଆ ହିସାବରେ ଆଗକୁ ଆସୁଛନ୍ତି।
ଆପଣ ସେମାନଙ୍କଠୁ ବି 20 ଟଙ୍କା ଲେଖା ଆଦାୟ କରୁଛନ୍ତି।
ସମସ୍ତଙ୍କ ଠାରୁ ଆପଣଙ୍କୁ କୁହାହେଇଛି ଭିତରେ ହିଁ ବସନ୍ତୁ।
ନା, ବାହାରେ ବସିବାଟା ଇଲିଗାଲ ଆପଣ କହୁଛନ୍ତି, ବାହାରେ ସେମାନଙ୍କୁ ଆଲର୍ଟ ହେଇନି।
ଇଲିଗାଲ ନାଇଁ, ଆମେ ତାଙ୍କୁ ଉଠଉଛୁ, ଆମେ କାହାକୁ ରଖୁନୁ।
ହଁ ହଁ, ନାଇଁ, ଯୋଉମାନେ ବସୁଛନ୍ତି ଯଦି ଇଲିଗାଲ, ଆପଣମାନେ କାହିଁ ତାଙ୍କଠୁ ଆଦାୟ କରୁଛନ୍ତି?
ଯେଉଁମାନେ ରହୁଛନ୍ତି ତାଙ୍କୁ କୌଣସି ବାହାରେ କେହି ନାହିଁ, ଆମର ପାର୍କିଂ ଜାଗାରେ ଅଛନ୍ତି, ଆମେ ତାଙ୍କୁ ଭିତରେ ବସେଇବୁ ଏବଂ ତାଙ୍କଠାରୁ କଲେକ୍ସନ୍ ହେବ।
କେମିତି ଆଉ ଗୋଟେ ଚିହ୍ନଟ କରୁଛନ୍ତି? ରସିଦ କଟା ହଉଛି ସାର୍, ଯୋଉ ରସିଦ କଟା ହଉଛି ତା ଦେହରେ କିଛି ନାଁ ରସିଦ କଟାରେ କିଛି ନାଁ ପିଣ୍ଡି ନମ୍ବର ଲେଖାଯାଉ ନାହିଁ। ରସିଦ ଯୋଉ କଟା ହଉଛି ତା ଦେହରେ ପିଣ୍ଡି ନମ୍ବର ଲେଖାଯାଉ ନାହିଁ।
ପିଣ୍ଡି ନମ୍ବର ନାହିଁ, ମାନେ ଭେଣ୍ଡର ନମ୍ବର ଲେଖା ହେଉଛି।